ବିରମିତ୍ରପୁର ଥାନା ଅନ୍ତର୍ଗତ କୁଆଁରମୁଣ୍ଡାସ୍ଥିତ ଲୋହାରପଡ଼ାଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଲୋହାରପଡ଼ା ନିବାସୀ ଜନୈକା 6 ବର୍ଷର ନାବାଳିକାକୁ ସେହି ଅଞ୍ଚଳର କିଶୋର ତିର୍କୀ ନାମକ ବ୍ୟକ୍ତି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଲୋହାରପଡ଼ା ନିବାସୀ କିଶୋର ତିର୍କୀ 42 ବର୍ଷର ବ୍ୟକ୍ତି ବୋଲି ଜଣାପଡ଼ିଛି ଏବଂ ଶିଶୁକନ୍ୟା ସହ ଅଜା ନାତୁଣୀର ସମ୍ପର୍କ ଥିବା ନେଇ ସୂଚନା ମିଳୁଛି। ଏନେଇ କୁଆଁରମୁଣ୍ଡା ଫାଣ୍ଡିରେ ଅଭିଯୋଗ ହେବା ପରେ ଫାଣ୍ଡି ପୋଲିସ ତତ୍ପରତା ସହିତ ବ୍ୟକ୍ତିକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଶିଶୁକନ୍ୟା ଓ ଉକ୍ତ ବ୍ୟକ୍ତିର ଡାକ୍ତରୀ ମାଇନା ପରେ ଉକ୍ତ ବ୍ୟକ୍ତି କୋର୍ଟ ଚାଲାଣ କରାଯିବ। ଏହି ଘଟଣାଟି ମଙ୍ଗଳବାର ସନ୍ଧ୍ୟାରେ କୁଆଁରମୁଣ୍ଡା ଫାଣ୍ଡିରେ ରୁଜୁ ହେବା ପରେ ଫାଣ୍ଡି ପୋଲିସ ତନାଘନା ତଦନ୍ତ କରି ଉକ୍ତ ବ୍ୟକ୍ତିକୁ ଗତକାଲି ସକାଳୁ ଗିରଫ କରି ଘଟଣା ବିଷୟରେ ପଚରାଉଚରା କରିବା ସହ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ହାଇୱେ ନ୍ୟୁଜ୍।